Hello friends, welcome back to my YouTube channel. ଅଛି ଆପଣମାନେ ଭଲରେ ଥିବେ ଆଉ ମୋର ଏଇ ଭିଡ଼ିଓଟି ଆପଣମାନେ ବହୁତ ଭଲ ଭାବରେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ ମୋ ମିନି ଗାର୍ଡ଼େନରେ ଯେଉଁ ଗଛ ଲଗେଇଥିଲି, ନୂଆ ଗଛ, ସେଥିରୁ ଗୋଟେ ଗଛରେ ଫୁଲ ପଳେଇ ଆସିଛି। ସେ ଫୁଲ ଦେଖେଇକି ମୋତେ କମେଣ୍ଟ କରିବେ କି ଏଇଟା କି ଫୁଲ। ତ କ'ଣ ପାଇଁ ନା ମୁଁ ଜାଣିନଥିଲି ଗଛର ନାଁ କ'ଣ। ଚାଲନ୍ତୁ, ସେ ଫୁଲ ଦେଖେଇବି, ତା ସହିତ କି ଆଉ କିଛି କାମ ବି କରିବାର ଅଛି ଗାର୍ଡ଼େନରେ, ଖତ ଦେବି, ରଞ୍ଜା ଦେବି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇଟା ଦେଖେଇବି, ତାପରେ ଆଉ କ'ଣ କରିବି ସେଇଟା ବି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବେବି ଏଠି କେମିତି କରୁଛି। ହାତରେ ସିନା ଫୁଟେଇଲେ ହବ, ସେଇଟାକୁ ସିନା ମଡ଼େଇ ମଡ଼େଇ ପଥର ଆଣି ଛେଚି ଦଉନୁ।
Oh my God! Wow!
ସାଙ୍ଗମାନେ, ଏଇଟା ହେଉଛି ସେଇ ଫୁଲ, ଦେଖନ୍ତୁ। ଏଇଟା କମେଣ୍ଟ କରି କୁହନ୍ତୁ ଏଇଟା କି ଫୁଲ। ସାଙ୍ଗମାନେ, ଏବେ ଆସିଛୁ ଆମେ ଖତ ନେଇକି ଯିବୁ। ମୁଁ କୋଡ଼ି ଧରିଛି, ବେବି ଗାମଲା ଧରିଛି। ତ ଏବେ ଯିବୁ ଆମେ ଖତ ଆଣିବୁ। ଖତ ଆଣିଲା ପରେ ଗଛରେ ଦେବୁ। ତ ଚାଲନ୍ତୁ, ଏବେ ଯିବା ଖତ ଆଣିବା ପାଇଁ।
ତ ଆମେ ଖତ ଧରିଦେଲୁ, ଏବେ ଯାଉଛୁ।
କୋଦାଳିଆ ଯିବୁ ଏବେ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଏଠୁ ଆମେ ଖତ ପକାଇବା ଷ୍ଟାର୍ଟ କରିବା। ସବୁ ଗଛରେ ତ ଖତ ପକାଇବାର ଅଛି। ଆଉ ଏଇଟା ବେଶୀ ମାଳି ହେଲାଣି, ଏଇଟା ରଞ୍ଜକ ଆଣି ବହୁତ ଶୀଘ୍ର ଦେବାକୁ ପଡ଼ିବ। ତଳେ ତ ମାଳି ଆଉ ଦେବାନି ନା, ସେ ଫଳିବ। ଏଇଟା ହେଉଛି ଅଲରେଡ଼ି ଗଛ। ଏଥର ବାଡ଼ ଭିତରୁ ଯିବା। ବାଡ଼ ଭିତରେ ଏଠୁ ଷ୍ଟାର୍ଟ କରିବା। ଖତ ସରିଗଲା, ଆଉ ଥରେ ଆଣିବାକୁ ପଡ଼ିବ। ଦୁଇଟା ଅଲରେଡ଼ି ଗଛ ଦେଇ ଦିଆହେଇନି, ଆଉ ମରିଚ ଗଛ ଗୁଡ଼ାକରେ ବି ଅଛି, ଦିଆହେଇନି। ଆଉ ଚାଲନ୍ତୁ, ମରିଚ ଗଛ କାହାର ମନେ ପଡ଼ିଲା, ମୁଁ ଆପଣମାନଙ୍କୁ ଫୁଲ ଦେଖେଇଥିଲି, ଏବେ ବହୁତ ବଡ଼ ବି ହେଇଗଲାଣି। ଦେଖନ୍ତୁ ମରିଚ। ଆଉ ଥରେ ଖତ ନେଇକିରି ଯିବୁ। ଅଧା ତ ସରିଗଲା, ଆହୁରି ଅଧା ଗଛ ଅଛି। ପୁଣି ଥରେ ନେଇକି ପଳେଇ ଆସିଛି ଖତ। ହେଇଗଲା, ଫାଇନାଲି ଗଛ ମାନଙ୍କରେ ଖତ ଦିଆହେଲା। ଏବେ ଆମେ ରଞ୍ଜା ଆଣିବାକୁ ଯିବୁ। ହୋ, ଗରମ। ଏବେ ଯିବୁ ରଞ୍ଜା ଆଣିବୁ। ରଞ୍ଜା ବା ଢେରା, ସପୋର୍ଟ ଯାହା ବି, ଆମର ଏପଟେ ତ ରଞ୍ଜା କୁହନ୍ତି ମାଳନ୍ତା ଗଛରେ ଦେବା ପାଇଁ। ବେବି କ୍ୟାମେରା ଯାହା ବେବି ଭିଡ଼ିଓ ବନାଉଛନ୍ତି, ତ ଯେମିତି ଅଛି କ୍ୟାମେରା ଆଙ୍ଗେଲ ଟିକେ ମାଫ କରିବେ।
ରଞ୍ଜା ଆଣିକିରି ତ ଏଇଠି ରଖିଲୁ।
କରି ଛୋଟ ଛୋଟ କରିକିରି ରଞ୍ଜା ଦେବା। ଚାଲନ୍ତୁ, ଯିବି କାଟି ଆଣି। ଦୁଇଟା ବନେଇଛି। ଏମିତି ହେଲେ ଗଛ ବଢ଼ିବନି। ସେଥିପାଇଁ ମାଳନ୍ତା ଗଛ ଲଗାଉଛନ୍ତି କହିଲେ ଶୀଘ୍ର ଢେରା ଦିଅନ୍ତୁ। ମୋର ପରି ଲେଟ୍ କରନ୍ତୁନି। ମୁଁ ଟିକେ ଅଳସୁଆ, ଚଢ଼ିବା ପାଇଁ।
ଏପଟେ କାଳିଆ ଗଛରେ ପାଣି ଦେଇ ସାରିଲାଣି।
ରଞ୍ଜା ଦେଲା ବେଳକୁ ସେ ଗଛରେ ପାଣି ଦେଇଦେଲାଣି।
ଦେଖନ୍ତୁ କାଳିଆ ଏଟା କ'ଣ କରୁଛି, ତା ପ୍ୟାଣ୍ଟ କାଢ଼ି ଧୋଇ ସାରିଲାଣି। ଏଇଟା ଲାଷ୍ଟ, ଏଇଟା ଦେଇଦେଲେ ରଞ୍ଜା ଦେବା ସରିଯିବ।
ଭଲ।
ଏ ମେଘ ଆସିଲାଣି ବାବୁ, ଚାଲେ। ଏ କାଳିଆ, ଚାଲେ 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 ଚାଲେ, ମେଘ ପଳେଇଲାଣି। ଏଇଟା ଲାଷ୍ଟ, ଆଉ ଯାହା କାମ ଅଛି କାଲି କରୁ, ବର୍ଷା ପଳେଇ ଆଇଲାଣି ତ ସେଥିପାଇଁ ବୋଲି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ରହୁଛି ମୁଁ।